ନୀତି ଆୟୋଗ ଯାହା ରିପୋର୍ଟ ଦେଇଛନ୍ତି ତାହା 100% ସତ୍ୟ କଥା। ପ୍ରକୃତରେ ଓଡ଼ିଶା ଆଜି ଦାରିଦ୍ରତାର ହାର ଆଜି ଯେଉଁ ନବମ ପୋଜିସନ୍ ପାଇଛି, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଗୋଟିଏ ନେତୃତ୍ୱରେ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଶାସନରେ, 22 ବର୍ଷ ଶାସନରେ ଯଦି ଆମେ ନବମ ସ୍ଥାନ ରହିବା ଏବଂ ଦାରିଦ୍ର୍ୟର ସୀମାରେଖା ତଳେ ଆଜି ବି ରହିବା, ଏବଂ କେନ୍ଦୁଝର ଜିଲ୍ଲା ଖଣି ଖାଦାନର ଅଞ୍ଚଳ ହୋଇଥିବା କାରଣରୁ ମଧ୍ୟ ଏଠି ନିଶ୍ଚିତ ଭାବରେ ଆମେ ଡିଏମ୍ଏଫ୍ ଏବଂ ଅମ୍ବାର୍ସି ଭଳିଆ ଅର୍ଥ ଆମ ଜିଲ୍ଲାରେ ଅଛି। ଯଦି ତାର ସୁବିନିଯୋଗ ଆଜି କରାଯାଇ ପାରିଥାନ୍ତା, ଭାରତ ବର୍ଷରେ କେନ୍ଦୁଝର ଜିଲ୍ଲା ଆଜି 1 ନମ୍ବର ସ୍ଥାନ ପାଇଥାନ୍ତା। କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଏଠି ବିକାଶକୁ ବାଟବଣା କରାଇବା, ନିଜେ ଜିଲ୍ଲାପାଳ ଏଠି ବିକାଶ କ'ଣ ସେ ଚିନ୍ତା କରନ୍ତି ନାହିଁ। ଏଠି କିଭଳି ଭାବରେ ଏ ପଇସାକୁ ଲୁଟ୍ କରାଯିବ ଏବଂ ଅମ୍ବାର୍ସି ଭଳିଆ ଅର୍ଥକୁ ଏଠି ଆପଣଙ୍କର ଏଠି ଉଧାରି ଦେବା, ରାଜ୍ୟ ସରକାରକୁ ଆମ ଜିଲ୍ଲାପାଳ ଉଧାରି ଦେଇଦେଇଛନ୍ତି 16,526 କୋଟି ଟଙ୍କାରୁ 12,000 କୋଟି ଟଙ୍କା ପାଖାପାଖି। ଏ ଟଙ୍କା ଆଜି ଉଧାରି ଦେବା ଫଳରେ କେନ୍ଦୁଝର ଜିଲ୍ଲାର ବିକାଶ ଠପ୍ ହୋଇପଡ଼ିଛି। ନା ରାଜ୍ୟ ସରକାରଙ୍କର ଯୋଜନା, ନା କେନ୍ଦ୍ର ସରକାରଙ୍କ ଯୋଜନା, ନା ଏଠି ଅମ୍ବାର୍ସିର ଅର୍ଥ, ନା ଏଠି ଡିଏମ୍ଏଫ୍ର ଅର୍ଥ, ତାର ସୁବିନିଯୋଗ ନ ହେବା ଫଳରେ ଆଜି ଦାରିଦ୍ରତାର ସୀମାରେଖା ତଳେ ଥିବା ଲୋକମାନେ ଆଜି କଷାଘାତରେ ଆଜି ସଢ଼ୁଛନ୍ତି, ବିକାଶ ହୋଇପାରୁନାହିଁ। ଆଜି 5ଟି ନାଁରେ ସରକାର ମିଛ ବିକାଶର ଡିଣ୍ଡିମ ପିଟୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ବିଧାନସଭାରେ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାକୁ କିଭଳି ଭାବରେ ବିକାଶ କରାଯିବ ମୋ ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ବିକାଶ ପାଇଁ କେନ୍ଦୁଝର ଜିଲ୍ଲା ଲୋକଙ୍କ ପାଇଁ ଲଢ଼େଇ କରିବି।